ନୂଆପଡ଼ା ଦଖଲ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବିଜେପି ସାଂସଦ ମାଳବିକା ଦେବୀ କହିଛନ୍ତି, ବିଜେପି ନୂଆପଡ଼ାରେ ବହୁ ଭୋଟରେ ବିଜୟୀ ହେବ। ନୂଆପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 1100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢ଼ିଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଏ ସମସ୍ତ ଯୋଜନା ବିଜେପିକୁ ଜିତାଇବ। ସେପଟେ ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ ଆସିଲେ ନୂଆପଡ଼ାରେ ବିଜେଡି ସପକ୍ଷରେ ଭିଡ଼ ବଢ଼ିବ, ବିଜେଡିର ଏକତରଫା ବିଜୟ ହେବ। ଛତିଶଗଡ଼ ନେତା ବିଜେପି ପାଇଁ ଡେରା ପକାଉଛନ୍ତି, ସେମାନେ କ'ଣ ପାଇଁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ।
ଆଜି ମୋହନ ଭାଇ କେ ଲୋକମାନେ ଓଡି଼ଶାରୁ ବାଛି କେ ବସେଇଛନ୍ और ନବୀନ ପଟ୍ଟନାୟକ ଆଜ୍ଞା କେ ବି ସବୁ ଲୋକ ପାଉଛନ୍ ବଲ, ସେଟା ଅଲଗା କଥା। ମାତ୍ର ମୁଇଁ ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ବିଜେପି ଉପରେ ଲୋକମାନର ବିଶ୍ୱାସ ଅଛି, ପୁରା ଓଡି଼ଶାର ବିଶ୍ୱାସ ଅଛି। ଆଗ ଖାଲି ଭାରତର ଥିଲା, ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଶା ପୁରା ହାତରେ ମତ ଦେଇକେ ବିଶ୍ୱାସ କରିକେ ମୋହନ ଭାଇ କେ ସିଏମ୍ ବନେଇଛନ୍। ସେ ହିସାବରେ ଆଜି ନୂଆପଡ଼ାରେ ବି ସବୁ ଲୋକ ଏକମତ ହେଇକେ ବିଜେପି କେ ପଦମ ଚିହ୍ନ କେ ବାଛି ସାରିଛନ୍। ଯେତ୍କି ବି ଆମେ ଗାଁ ମାନେ ବୁଲୁଛୁ, ଯେତ୍କି ବି ଲୋ ଏରିଆରେ ବୁଲୁଛୁ, ଆମନକେ ଯେନ୍ତା ଜଣା ପଡୁଛି ଏବେ ପତେ ପୁରା କେ ପୁରା ସବୁ ଲୋକ ମନ ବନେଇ ସାରିଛନ୍, ବିଜେପି କେ ଜିତାଇବାର ଅଛି, ପଦ୍ମ ଫୁଲ କେ ଏକା ଭୋଟ ଦେବେ, ଜୟ ଢୋଲକିଆ ଭାଇ ଏକା ଜିତବେ। ସିଏମ୍ ଆସଲେ, ମୋହନ ଭାଇ ଆସଲେ, ଲୋକ ମାନେ ବହୁତ ଖୁସି ହେସନ୍, କାହିଁକି ସେ ଜନ ହିସାବରେ କାମ କରୁଛନ୍, ଲୋକମନ କେ ଭେଟୁଛନ୍, ଲୋକମନ ପାଖେ ପାଖେ ଯାଇକେ କାମ କରୁଛନ୍। ଏବେ ବି ଯୋ 1100 କୋଟି ଟଙ୍କାର କାମ ଦିଆ ହେଲା, ସେଟା ବି ମୋହନ ଭାଇ ଲୋକମନ କେ ପଚାରି ପଚାରି କେ ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗାଁ କେନ୍ ଅସୁବିଧା ଅଛି, କେନ୍ ସୁବିଧା ଅଛି, ସେଟା କେ ଦେଖି ଦେଖି କାମ ଦେଇଛନ୍।
ଯେଉଁମାନେ ଧୋକା ଦିଅନ୍ତି, ଯେଉଁମାନେ ଦଗେବାଜି କରନ୍ତି, ଯେଉଁମାନେ ହିପୋକ୍ରେଟ୍ସ, ସେମାନେ ଆଜି ଭାରତ ମାତା କି ଜୟ ୟୁନିଟିର ରନ୍ ଗୋଟେ କ'ଣ ଆରମ୍ଭ କରିଛନ୍ତି। ଯେଉଁମାନେ ସୋସାଇଟିକି ଭାଙ୍ଗୁଛନ୍ତି, ଯେଉଁମାନେ ଜାତିବାଦୀରେ ଭାଙ୍ଗିଛନ୍ତି, ଯେଉଁମାନେ ଧର୍ମର ସାହାରା ନେଉଛନ୍ତି ବାରମ୍ବାର। ଏଠି କେତେବେଳେ ସାଭାରକରଙ୍କ ନାଁ ନେଇଯାଉଛନ୍ତି ତ କେତେବେଳେ ମାନେ ଏଇନେ ଗୋଟେ କ'ଣ ଗୋଟେ ସ୍ଲୋଗାନ ମୁଁ ଜଷ୍ଟ ଶୁଣୁଥିଲି, ଯେଉଁଟାକି ଆମ ରାଜ୍ୟ ସାଥିରେ କିଛି ଲେନଦେନ ନାହିଁ। ବହୁତ ବିକଳରେ ତାଟିଆ କାମୁଡ଼ିଲେଣି। ତ ମୁଁ ଏ ଦୃଶ୍ୟ 10 ଦିନ ତଳେ ମୁଁ ଦେଖିବାକୁ ପାଇନଥିଲି। ଯେତେବେଳେ ଫିଲ୍ଡରେ ଦେଖିଲେ କି ଆମର ବରିଷ୍ଠ ନେତା ସମସ୍ତେ ଆସିଯାଇଛନ୍ତି, ଯିଏ ଯାହା ଜାଗା ନେଇଯାଇଛନ୍ତି, ଲୋକଙ୍କ ପାଖେ ସତ୍ୟତା ନେଇକି ପହଞ୍ଚିଗଲେଣି, ସବୁ କଥା ଜାଣିଲେଣି, ଲୋକ ଆଉ ସପୋର୍ଟ ନାହିଁ, ତାଙ୍କର ମିଟିଂ ଖାଲି ପଡ଼ିଲାଣି। ବିଜେଡ଼ି ପାଇଁକି ଆପଣ ସେ ଯେଉଁଦିନ ସେ ନବୀନ ପଟ୍ଟନାୟକ ଓହ୍ଲେଇବେ, ଯଦି ମାନେ ଯେଉଁ ଭିଡ଼ ସମ୍ଭାଳି ଦେବ ତାହେଲେ ମୁଁ ମାନିଯିବି। ଏ ସରକାରକୁ ଗୋଟେ ଚ୍ୟାଲେଞ୍ଜ।
ନବୀନ ପଟ୍ଟନାୟକର କୌଣସି କ୍ରେଜ୍ ଲୋକଙ୍କ ଭିତରେ ଥିବା ଭଳିଆ ମୋତେ ଲାଗେନି।
ବିଜେଡି କହୁଛି ନବୀନ ପଟ୍ଟନାୟକ ଆସିବେ, ଭୋଟ ୱାନ୍ ସାଇଡ୍ ହେଇଯିବ।
ହଉ, ଦେଖାଯାଉ। ଗୋଟେ ଅଥର୍ବ ଲୋକ ଯଦି ଆସିକରି ଭୋଟ ୱାନ୍ ସାଇଡ଼୍ ହେଇଯାଉଛି ବୋଲେ ସେଟା ଓଡ଼ିଶାର ଭାଗ୍ୟ ଉପରେ ନିର୍ଭର କରେ। ଯେଉଁ ଲୋକ 24 ବର୍ଷ ଧରିକି କେବଳ ପ୍ରତାରଣା ଛଡ଼ା କିଛି କରିନାହିଁ, ହଁ, ତ ତା କଥାରେ ଯଦି ଲୋକ ଯିବେ ଯିବେ, କ'ଣ ଅଛି ସେଥିରେ?
ତାଙ୍କର କିଛି ଇମ୍ପାକ୍ଟ ରହିବନି?
ମୋତେ ଲାଗୁନି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାଗଜଟେ ଧରିକି ପଢ଼ନ୍ତି, କ'ଣ କରିଛନ୍ତି ଓଡ଼ିଶା ପାଇଁ, କ'ଣ କରିଛନ୍ତି ତାର ଜବାବ ତ ଦେବେ ନା। ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ, ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ।
ବିଜେଡ଼ି ଦଳର ଯେଉଁ ପୂର୍ବ ସ୍ଥିତି, ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଲୋକପ୍ରିୟତା ଏବଂ ତାଙ୍କ ସଂଗଠନ, ଯେଉଁମାନେ ଏପଟ ସେପଟ ହେଇଥିଲେ ସମସ୍ତେ ଫେରି ଆସିଲେଣି। ଏବଂ ଆମେ ପ୍ରତି ୱାର୍ଡ଼ରେ door campaign, street corner meeting ଏବଂ ବଡ଼ ରାଲି ମଧ୍ୟ ଆରମ୍ଭ କଲୁଣୁ ଏବଂ ଜୋରସୋର ଏକଥା ଚାଲିଛି। ଏବଂ ଲୋକଙ୍କର ଯେଉଁ ରେସ୍ପଣ୍ଡ, ଆମେ ଯେତେବେଳେ ଡୋର୍ କ୍ୟାମ୍ପେନ୍କୁ ଯାଉଛୁ, ଲୋକଙ୍କର ଯେଉଁ ରେସ୍ପଣ୍ଡଟା, ନବୀନ ବାବୁ ଆମର ନେତା, ରାଜୁ ଭାଇ ଢୋଲକିଆ କହିଥିଲେ ଆମେ ଶଙ୍ଖ ଚିହ୍ନରେ ସବୁ ଶେଷ ପର୍ଯ୍ୟନ୍ତ ରହିବୁ, ଆମେ ତାଙ୍କରି କଥାରେ ଶଙ୍ଖ ଚିହ୍ନରେ ଶେଷ ପର୍ଯ୍ୟନ୍ତ ରହିବୁ। ତେଣୁ ବିକାଶ ହେଉଛି ଆମର ମୁଦ୍ଦା। ଆମର ପ୍ରିୟ ନେତା ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ସିଏ ହେଉଛି ଆମର ମୁଦ୍ଦା। ତେଣୁ ଇଏ ନୂଆପଡ଼ାର ବିକାଶ ଯେଉଁଭଳି ଧାରାରେ ଚାଲିଥିଲା, ସେ ଧାରା ଅବ୍ୟାହତ ରଖିବା ପାଇଁ ଶଙ୍ଖ ଚିହ୍ନ ହେଉଛି ଏକମାତ୍ର ବିକଳ୍ପ।